ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Life is beautiful with ନିବେଦିତାଙ୍କୁ ଆପଣମାନଙ୍କୁ welcome. ତ ଏବେ ଆମେ ଗାଁରୁ ପଳେଇ ଆସିଥିଲୁ। ତ ଗାଁରୁ ଆସିଲା ପରେ ମୁଁ ଏଠି ନଣନ୍ଦଙ୍କ ଘରକୁ ଯାଉଛି, ଜଷ୍ଟ ଏମିତି ବୁଲିବା ପାଇଁ। କିଛି ଅଲଗା କିଛି ବି କାମ ନାହିଁ, ଜଷ୍ଟ ଏମିତି ବୁଲିବା ପାଇଁ ଆମେ ଯାଉଛୁ। ଟ୍ରାଫିକ୍ ବି ଟିକେ ଆଜି ଅଛି, ମାନେ ଟିକେ ଭିଡ଼ ବି ଅଛି।
ମ୍ୟାଙ୍ଗୋ।
ହଁ, ଠିକ ଠିକ, ସାବିତ୍ରୀ ଭାର ଆଇଛି।
ଆଉ ଏଇଟା ମୁଁ ୟୁଜ୍ କଲିଣି ନା ପୁରୁଣା କରିସାରିଲିଣି। ହଉ ଥାଉ ତାହେଲେ, ଏଇଟା ଆଉ ନବନି, ତମେ ନବନି, ମୁଁ ଆଉ ପଇସା ଦେବିନି।
ତ ଏଠି ନଣନ୍ଦଙ୍କ ପାର୍ଲରରେ କାମ ଚାଲିଛି। ତ ସେଇଠି ଜଣଙ୍କର ଆଇବ୍ରୋ ସେଭ୍ କରୁଛନ୍ତି। ତ ମୋର ତ ଆଉ କିଛି କାମ ନଥିଲା, ତ ମୁଁ ଏଠି ବସିକି ମୋର ଭିଡ଼ିଓ ସୁଟ୍ କରୁଛି। ନଣନ୍ଦ ପାର୍ଲର ବନ୍ଦ କରିସାରିଲେଣି, କାରଣ ନା ଦ୍ୱିପହର ଟାଇମ୍, କେହି ଏବେ ଆସିବେନି। ତ ଲଞ୍ଚ ଟାଇମ୍, ସେପଟେ ପୁଣି ଛୁଆମାନଙ୍କୁ ଏକୁଟିଆ ଛାଡ଼ିଛୁ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ।
ଆମକୁ ଖରା କାଟୁଛି ପ୍ରବଳ।
ଚିକେନ୍ ରହି ତ ଚିକେନ୍ ବିକେନ୍ ମୁଁ କରିଦେଇଥିଲି, ଖାଇକି ଶୋଇପଡ଼ିଲୁ। ଆଜି ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି ରୋଷେଇ କରିବା। ବଟ୍ ରୋଷେଇ ବି ଠିକ୍ସେ ହେଇପାରିଲାନି, କାରଣ ବହୁତ ତରତରରେ ରୋଷେଇ କଲୁ ଯେହେତୁ ମସଲା ଆଉ ଟିକେ କଷା ହେଇଥାନ୍ତା। ତ ଯାହା ଯେମିତି ହେଲା କରି କରିକି ଖାଇଦେଲୁ। ଆଉ କେତେବେଳକୁ ଯିବା?
ବିଟୁ ବାହାରିବ, ବାହାରିବା ଆଉ।
ଛୁଆମାନଙ୍କର ଟ୍ୟୁସନ୍ କେତେବେଳେ?
ପାଣି ଆସୁଛି, ପାଣି ଆସୁଛି
ତ ମୁଁ ଏବେ ପାର୍ଲର ପୁଣି ପଳେଇ ଆସିଲୁ ଖାଇ ପିଇ ସାରିକିନା। ତ ଘରେ ମୁଁ କାହିଁ ଏକୁଟିଆ ରହିବି ବୋଲି ମୁଁ ବି ତାଙ୍କ ସହିତ ପଳେଇ ଆସୁଛି। ଏବେ କଷ୍ଟମର କେହି ନାହାନ୍ତି, ତ ମୁଁ ଏଠି ବସିଛି ଏକୁଟିଆ। ଆସିଲେ ପୁଣି ନଣନ୍ଦ ତାଙ୍କର କାମ ଷ୍ଟାର୍ଟ କରିବେ। ଆଉ ଏମିତି ସବୁ ଆଉ ଟାଇମ୍ ଟେବୁଲ୍ ଆଜିର। ଆଉ ଗାଁକୁ ତ ଯାଇଥିଲୁ, ବଟ୍ ଗାଁରେ ସବୁ ଜିନିଷ ବହୁତ ଭଲ, ମାନେ ସବୁ ଜିନିଷ ବହୁତ ଭଲ ଲାଗିଲା ଗାଁରେ। ମାନେ ଶାଶୁ ଶ୍ୱଶୁରଙ୍କ ସହିତ ଦେଖା ହେଲା, ସେଇଟା ବି ଗୋଟେ ବହୁତ ଭଲ ଜିନିଷ। ସେମାନେ ବି ବହୁତ ଦିନ ହେଲାଣି ୱେଟ୍ କରିଥିଲେ କି ତାଙ୍କର ସବୁ ନାତି ନାତୁଣୀମାନଙ୍କୁ ଦେଖିବେ ବୋଲି। ସବୁ ଜିନିଷ ଠିକ୍ଠାକ୍ ହେଲା। ବାକି ଗୋଟେ ଜିନିଷ ଗାଁରେ ଆମକୁ ଏଇଟା ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆମକୁ ବେଶୀ ପ୍ରୋବ୍ଲେମ୍ କରାଇଲା, ସେଇଟା ହେଲା ଗରମ। ମାନେ ଗାଁରେ ଏତେ ଜୋରସେ ଗରମ ହେଉଥିଲା, ମାନେ ଫ୍ୟାନ୍ ବି ଗୋଟେ ସାଇଡ଼୍ର କାମ କରୁନଥିଲା, ଆଉ ଗୋଟେ ସାଇଡ଼୍ ଫ୍ୟାନ୍ ଚାଲୁଥିଲା ବଟ୍ ବହୁତ ଧୀରେ। ତ ଆମକୁ ଏତେ ପ୍ରୋବ୍ଲେମ୍ ହେଲା ଶୋଇବାଟା, ଆମେମାନେ ଆଉ ରହିପାରିଲୁନି। ତାପରେ ଛୋଟ ଛୋଟ ଛୁଆ ଗୁଡ଼ା ଆମ ସହିତ ଯାଇଛନ୍ତି, ସେ ବି ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେ। ତ ଆମେ ଭାବିକି ଯାଇଥିଲୁ ସପ୍ତାହଟେ ରହିବୁ ବୋଲିକିନା, ବଟ୍ ଏତେ ଗରମ ହେଲା ଯେ ମାନେ ଆମେ ବାଧ୍ୟ ହେଇକିନା 4 ଦିନରେ ପଳେଇ ଆସିଲୁ। ଆରେ ବହୁତ ବାଧିଲା ଆମକୁ, ଗରମ ଖରା ବାଧିଲା। ଆମେ ତ ଏମିତି ରାତି ରାତି ଶୋଉନା, ନଣନ୍ଦଙ୍କର ମୋର ଏମିତି ଖାଲି ବସି କଥା ହେଇକିନା ଆମ ରାତି ଗଲା। ତ ଦେଖିବା, ନେକ୍ସଟ ଶୀତ ଦିନ ଆଡ଼କୁ ଗଲେ ହିଁ ଠିକ୍ ହେବ, କାରଣ ଆଉ ଖରା ଦିନରେ ସେଠିକି ଯିବା ପସିବୁଲ୍ ନୁହେଁ, କାରଣ ଯେଉଁ ରେଟ୍ରେ ଗରମ ହେଉଛି। ଆଉ ହଁ, ଛୁଆମାନେ ଏତେ ବଦମାସି ସେଠି କରୁଛନ୍ତି, ଗଲେ ମାନେ ଆଉ କାହା କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ସେ ଅଲଗା ପିଲାମାନଙ୍କ ସହିତ ଦିନମାନ ଯାକ ବସିକି ବୁଲୁଛନ୍ତି। ତ ତାଙ୍କ ଦେହ ମୁଣ୍ଡ ବି ଖରାପ ହେଇଯିବ, କାରଣ ଯେଉଁ ରେଟ୍ରେ ଖରା ଗରମକୁ ବଡି ରେଷ୍ଟ ନ ପାଇଲେ ଯାହା ହେବ, ବଡି ଏକଦମ ସେ ଡିହାଇଡ୍ରେସନ୍ ହେଇଯିବ। ତ ଆମେ ସେଟା ଡିସାଇଡ଼୍ କରୁଛୁ ଯେ ଆଉ କେବେ ଖରା ଦିନେ ଯିବୁନି, ଯେବେ ବି ଯିବୁ ଥଣ୍ଡା ଟିକେ ଟାଇମ୍ରେ ଯିବୁ, କାରଣ ଖରା ଦିନେ ସେଠି ବହୁତ ଅସୁବିଧା ଲାଗୁଛି, ବହୁତ ଅସୁବିଧା ଲାଗୁଛି। ଆଉ ଉପରେ ଏଡ଼େ ଜୋରସେ ଗରମକୁ ତା ଉପରେ ପୁଣି ମାନେ ମଶା, ମାନେ ଦୁଇଟା ଯାକ ଯନ୍ତ୍ରଣା, ମାନେ ଆଉ ସହି ହେଲାନି। ତ ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଘର ଲୋକ ବି ଟିକେ ଚାହୁଁଥିଲେ ଆମେ ଅଧିକ ଦିନ ରହୁ, ବଟ୍ କ'ଣ କରିବୁ, ସିଚୁଏସନ୍ ଏଇଆ ହିଁ ଥିଲା, ପଳେଇ ଆସୁ। ଦେଖାଯାଉ ପୁଣି ନେକ୍ସଟ କେବେ ଯିବା ହେଉଛି। ପୁଅର ପୁଣି ସ୍କୁଲ ବୁଲ ଟିକେ ଛୁଟି ବୁଟି ହେଲେ ପୁଣି ନେକ୍ସଟ ଯିବା। ତ ଆଜି ନଣନ୍ଦ ଆକ୍ଚୁଆଲି ଡିସାଇଡ଼୍ କଲେ କି ମୋତେ ମେକଅପ୍ କରିକି ଜଷ୍ଟ ଫଟୋ ସୁଟ୍ କରିବା ପାଇଁକିନା। ତ ଏଠି ମୋର ମେକଅପ୍ ଚାଲିଛି। ଏଠି ଛୁଆମାନେ ବି ପଳେଇ ଆସିଛନ୍ତି, ସେମାନେ ଆସିକି ହଇରାଣ କରୁଛନ୍ତି। ସେ ବହୁତ ବଢ଼ିଆ ମେକଅପ୍ କରନ୍ତି, ଆଉ ମୋତେ ତ ପର୍ସନାଲି ତାଙ୍କ ମେକଅପ୍ ବହୁତ ଭଲ ଲାଗେ। ତାଙ୍କର ଅଲଗା ସର୍ଭିସ୍ ଗୁଡ଼ା ବି ବହୁତ ବଢ଼ିଆ। ଆଉ ତ ଏବେ ଜଷ୍ଟ ସେ ମେକଅପ୍ କରୁଥିଲେ, ତ ଛୁଆମାନେ ବି ପଳେଇ ଆସିଛନ୍ତି। ଦୁଇ ଜଣ ପିଲାଙ୍କର ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ବଟ୍ ଯେହେତୁ ଆମେ ଆଜି ଆସିଛୁ, ପିଲାମାନଙ୍କର ଆଉ ମନ ନାହିଁ ଟ୍ୟୁସନ୍ ଯିବାରେ। ତ ସେ ଦୁଇ ଜଣଙ୍କୁ ବି ମନା କରାହେଇଗଲା କି ହଉ, ତୁମେ ଟ୍ୟୁସନ୍ ନ ଯାଅ, ତ ସିଏ ତାଙ୍କର ଖୁସି। ତ ଖୁସି ଆଉ ଗୋଲୁ ଏଠି ତା ମାମାଙ୍କ ସହିତ ଲଗେଇଛନ୍ତି ଯେ ମାନେ କନଭିନ୍ସ କରୁଛନ୍ତି ତାଙ୍କ ମାମାଙ୍କୁ ଯେ ଆମେ ଆଜି ଟ୍ୟୁସନ୍ ଯିବୁନି ବୋଲିକିନା, କାରଣ ଛୋଟ ପିଲା, ସେମାନଙ୍କର ବି ମନ ହେଉନି କି ହଁ ଅଂଶୁ ଆସିଛି କି ମାଇଁ ଆସିଛନ୍ତି, ଆମେ ବି ଟ୍ୟୁସନ୍ ଯିବୁନି। ତ ସେମାନେ ଦୁଇ ଜଣ ଯାକ ପଳେଇ ଆସିଛନ୍ତି, ତିନି ଜଣ ଯାକ, ଦୁଇ ଜଣ ନାହିଁ, ମୋ ପୁଅ ବି ତାଙ୍କ ସହିତ ପଳେଇ ଆସିଛି। ତ ଆସିକିନା ଏଠି ବସିଛନ୍ତି।
ତ ଏଠି ମୋର ହାଫ୍ ମେକଅପ୍ ଡନ୍ ହେଇସାରିଛି। ଏଠି I makeup ବି ମୋର କମ୍ପ୍ଲିଟ୍ ହେଇଯାଇଛି। ସବୁ ଜିନିଷ ସରିଛି, କେବଳ ଯାହା ଆମର ମତଲବ ହେୟାର ଷ୍ଟାଇଲ୍ ବନେଇବା ବାକି ଅଛି, ନହେଲେ ଆଉ ଅଲମୋଷ୍ଟ ସବୁ ସାରା ମେକଅପ୍ ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ମେକଅପ୍, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇଟା ମୋର ଫାଇନାଲ୍ ଲୁକ୍ ଥିଲା। ଆପଣମାନଙ୍କୁ ମୋର ମେକଅପ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। କେବଳ ଆଇଲାସେସ୍ ଲଗାଇବା ବାକି ହିଁ ଥିଲା, ତ ସେଇଟା ଏବେ ଲଗେଇଦେବି। ତ ଏଇଠି ମୋର ଆଇଲାସେସ୍ ଲାଗିବା ପାଇଁକିନା ଆଇଲାସେସ୍ରେ ଗ୍ଲୁ ଲଗା ହେଉଛି। ତ ଆପଣ ଯଦି ଚାହୁଁଛନ୍ତି ଏମିତି ମେକଅପ୍ କରିବା ପାଇଁ, ତ ମୋ ନଣନ୍ଦଙ୍କର ଏ ପାର୍ଲରଟା ସାଇ ବିହାର ଜଗନ୍ନାଥ ନଗରରେ ଆଉ ଝାରପଡ଼ା। ଆଡ୍ରେସଟା ହେଲା ଏଇଆ, ସାଇ ବିହାର, ଜଗନ୍ନାଥ ନଗର, ଝାରପଡ଼ା। ଆପଣ ଏଠିକି ଯାଇକିନା ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ପାର୍ଲରର ନେମ୍ ହେଉଛି SS1 beauty parlour. ଏଠି ବହୁତ ଭଲ ସର୍ଭିସ୍, ଅଲଗା ସବୁ ସର୍ଭିସ୍ ଏଠି ଆଭେଲେବଲ୍। ତ ମେକଅପ୍ ସରିଲା ପରେ ଆମେ ସମସ୍ତେ ମିଶିକି ଯାଇଥିଲୁ ବାହାରେ ବୁଲାବୁଲି କରିବା ପାଇଁ। ତ ଏଠି ଏବେ ଆମେ ଆସିଛୁ ବାପୁଜୀ ନଗରକୁ, ଯେଉଁଠିକି ବହୁତ ଭଲ ଆମର ନନଭେଜ୍ ବହୁତ ଭଲ ଏଠି ମିଳେ। ମୁଁ କେବେ ବି ଏ ଜାଗାକୁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଲି। ତ ମୁଁ ଆକ୍ଚୁଆଲି ବାହାରୁ ଗୁପଚୁପ୍ ଖାଇ ଦେଇଥିଲି, ତ ମୁଁ ଫୁଲ୍ ଥିଲି ଏକଦମ ସେ, ମୁଁ କିଛି ବି ଟ୍ରାଏ କରିନଥିଲି। ବଟ୍ ଅନ୍ୟମାନେ ସମସ୍ତେ ମଟନ୍ ସୁପ୍, ଚିକେନ୍ ସୁପ୍, ଏଇଟା ଚିକେନ୍ ପକୋଡ଼ା ଥିଲା ଆଉ ବହୁତ ଅଲଗା ଅଲଗା ଜିନିଷ ବି ଥିଲା। ମୁଁ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଏଠି ମାନେ ଏଭ୍ରିଥିଙ୍ଗ, ନନଭେଜ୍ର ସବୁ ଜିନିଷ ମିଳେ ଆଉ ବହୁତ ଭଲ ପ୍ରାଇସ୍ରେ ଆଉ ବହୁତ ଭଲ ଟେଷ୍ଟ ବି। ମୁଁ ଏଇ ଜାଗା କେବେ ବି ଆସିନଥିଲି, ତ ମୁଁ ଏଠି ଆସିକିନା ମାନେ ଯେମିତି ପୁରୀର ସି ବିଚ୍ରେ ଯେମିତି ଆମର ସି ଫୁଡ଼୍ ଗୁଡ଼ା ସବୁ ମିଳେ, ତ ମାନେ ଏଠି ବି ସେଇ ଜିନିଷ, ସେମ୍ ଜିନିଷ। କ୍ରାବ୍ ସୁପ୍ ବି ଏଠି ମିଳେ। ମୁଁ କେବେ ଭାବି ବି ନଥିଲି ଯେ ମାନେ କ୍ରାବ୍ ସୁପ୍ ବି କିଛି ମାନେ ଇଏ ଥିବ। ଏଠି କ୍ରାବ୍ ସୁପ୍ ବି ମିଳେ। ଆଉ ହଁ, ଏ ଯେଉଁ ଏଠି ମାନେ ଛୋଟ ଛୋଟ ଯେଉଁ ଚୁନା ମାଛ ଗୁଡ଼ା, ସେସବୁ ବି ଫ୍ରାଏ ହେଇକିନା ଅଛି। ତ ଆପଣ ନନଭେଜ୍ ଆଇଟମ୍ ଏଠି ସବୁ ପାଇପାରିବେ। ତ ଆଜିର ଦିନଟା ଏମିତି ହିଁ ଥିଲା, ଜଷ୍ଟ ମେକଅପ୍, ଖାଇବା, ଏସବୁ ଜିନିଷରେ ହିଁ ଗଲା। ତ ଆପଣଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହୁଛି।